ଆସନ୍ତାକାଲି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହେବ ଭୋଟିଂ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତରେ ହେବ ଭୋଟ ଗ୍ରହଣ। 22,379 ବୁଥରେ ମତଦାନ ସାବ୍ୟସ୍ତ କରିବେ ମତଦାତା। ସୁରୁଖୁରୁରେ ମତଦାନ ଚଳାଇବାକୁ ଗ୍ରହଣ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଲେଖିଲେ ଚିଠି। 18 ଡିସେମ୍ବର 2018ରେ ବିଧାନସଭା ସଂକଳ୍ପ ପାରିତ ହୋଇଥିବା କଥା ରାଜ୍ୟସଭା, ଲୋକସଭା ଓ ଆଇନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କେଉଁ କାରଣରୁ ଏ ସମ୍ପର୍କରେ ଆପଣଙ୍କୁ ଅବଗତ କରାଯାଇ ନାହିଁ, ସେ ଦିଗରେ ତଦନ୍ତ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ବାଚସ୍ପତି। ଚାରା ଘୋଟାଲାକୁ ନେଇ ଆଜି ହେବ ଶୁଣାଣି। ଚାରା ଘୋଟାଲା ସମ୍ପର୍କିତ ଚାରୋଟି ମାମଲା ମଧ୍ୟରେ ଶେଷ ମାମଲାରେ ହେବ ଆଜି ଶୁଣାଣି। ଗୋଖାଦ୍ୟ ଜାଲିଆତି ଘଟଣାରେ ଡୋରଣ୍ଡା ଟ୍ରେଜେରୀରୁ ପ୍ରାୟ 135 କୋଟି ଟଙ୍କା ବେଆଇନ ପ୍ରତ୍ୟାହାର ମାମଲାରେ ଲାଲୁଙ୍କ ସମେତ 110 ଜଣ ଅଭିଯୁକ୍ତଙ୍କ ସମ୍ବନ୍ଧରେ ଆଜି ଏକ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଘୋଷଣା ହେବ ରାୟ। ଏହି ଘଟଣାରେ ଲାଲୁଙ୍କୁ ଜେଲ୍ କି ବେଲ୍ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ୟୁକ୍ରେନରେ ଭୟଙ୍କର ହେଲାଣି ଯୁଦ୍ଧ ସ୍ଥିତି। କୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଅତର୍କିତ ଆକ୍ରମଣ କରିପାରେ ରୁଷ, ଏ ନେଇ ସତର୍କ କରାଇଛି ଆମେରିକା। ଫଳରେ ଆମେରିକା ବ୍ରିଟେନ, ଜର୍ମାନୀ, ଇଟାଲୀ ସହିତ ଅନେକ ଦେଶର ନିଜ ନିଜ ନାଗରିକମାନଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ଦେଲେ ଡେଡଲାଇନ୍। ଯୁଦ୍ଧ ହେଲେ ରୁଷକୁ ଉଚିତ ଜବାବ ଦେବ ବୋଲି ଆମେରିକା ଧମକ ଦେଉଥିବା ବେଳେ ବେଲାରୁଷ ସହିତ ସମରାଭ୍ୟାସକୁ ଜୋରଦାର କରିଛି ରୁଷ। ଆସନ୍ତାକାଲିଠୁ ଆରମ୍ଭ ହେବ ଭାରତ ୱେଷ୍ଟଇଣ୍ଡିଜ୍ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଘୋଷଣା କରିଛି ଉପ ଅଧିନାୟକଙ୍କ ନାମ। ରିଷଭ ପନ୍ତ ହେଲେ ଭାରତୀୟ ଟି-20 କ୍ରିକେଟ ଟିମ୍ର ନୂଆ ଉପ ଅଧିନାୟକ। କେଏଲ୍ ରାହୁଲ ଅସୁସ୍ଥ ଥିବାରୁ ତାଙ୍କ ସ୍ଥାନ ନେଇଛନ୍ତି ରିଷଭ।